ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଦର୍ପଦଳନ ରଥ ବିଷୟରେ କିଛି ତଥ୍ୟ। ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ଏହା ଦେବତାଙ୍କ ପ୍ରଦତ୍ତ। ଏହାର ଉଚ୍ଚତା ହେଉଛି 31 ହାତ। 593 ଖଣ୍ଡ କାଠରେ ନିର୍ମିତ ହୋଇଛି। 12ଟି ଚକ। ଏହାର ରକ୍ଷକ ଜୟ ଦୁର୍ଗା। ଧ୍ୱଜାରେ ତ୍ରିପୁରା ସୁନ୍ଦରୀ ବିରାଜମାନ। ଆୟୁଧ ପଦ୍ମକହ୍ନାର। ରଥର ଆବରଧ କୃଷ୍ଣ ଲୋହିତ। ରଥ ଶିରରେ ଦେବତା ହେଲେ ଭକ୍ତି ସମେଧ। ଚାମର ସେବା କରନ୍ତି ସୁମେଧା ଦେବୀ। ଏ ରଥର ପାର୍ଶ୍ୱ ଦେବତାମାନେ ହେଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ, କାତ୍ୟାୟନୀ, ଜୟ ଦୁର୍ଗା ଓ କାଳୀ। ସାରଥୀଙ୍କ ନାମ ହେଉଛି ଅର୍ଜୁନ। ଉଗ୍ରଚଣ୍ଡା ଏ ରଥକୁ ରକ୍ଷା କରିଥାନ୍ତି। ଏ ରଥର ଚାରୋଟି ଅଶ୍ୱ ହେଲେ ରୋଚିକା, ମୋଚିକା, ଜିତା ଓ ଅପରାଜିତା। ସ୍ୱର୍ଣ୍ଣଚୂଡ଼ ନାମକ ନାଗ ଏ ରଥର ରଜ୍ଜୁ ହୋଇଛନ୍ତି। ରଥର ମୁଖ ହେଲା ବ୍ରହ୍ମବର୍ତ୍ତା। ରଥର ଦେବୀ ଶ୍ରୀଭୂ। ଏହାର ଗନ୍ଧର୍ବଙ୍କ ନାମ ହା ହା। ରଥ ଚାରଣଙ୍କ ନାମ ମହାକର। ଯକ୍ଷଙ୍କ ନାମ ହେଉଛି କିଞ୍ଚଳିକା। ରଥ ଗର୍ଭର ଅର୍ଦ୍ଧସ୍ୱରୀ ହେଲେ ଶକ୍ତି ସପ୍ତା, ଜୟା, ବିଜୟା, ଘୋରା, ଅଘୋରା, ସୂକ୍ଷ୍ମା ଓ ଜ୍ଞାନୀ। ଋଷିପଟାରେ ଭୃଗୁ, ସୁପ୍ରଭ, ବଜ୍ର, ଶୃଙ୍ଗା, ଧ୍ରୁବ, ଉଲ୍ଲୁକ ନାମ 6 ଜଣ ଋଷି ବିରାଜମାନ କରନ୍ତି। ରଥ କୁମ୍ଭର ନାମ ଅମୃତ, ଜୀବା, କାୟା, ହିଙ୍ଗ ବୀଜ। ଦ୍ୱାଦଶ ବରଣ ଭୁବନେଶ୍ୱରୀ, ଚକ୍ର, ଗଙ୍ଗା, ଯମୁନା, ଦ୍ୱାରପାଳିକା। ନେତ୍ରର ନାମ ନାଦାମ୍ବିକା।